ହାଇ ଏଭ୍ରିୱାନ୍, ନମସ୍କାର, good morning, Jay Jagannath and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ବର୍ଷା ପାଗ ହେଉଛି, ତା ମାନେ ଜାଣୁଥିବେ କେତେ ମାନେ ମଜା ଲାଗୁଥିବ। ମୁଁ ତ ଛତା ଧରିକି ଛାତ ଉପରେ ବୁଲୁଛି। ତ ଯେହେତୁ ମୋର ଟିକେ ଦେହ ଅସୁସ୍ଥ ଅଛି, ତ ବୋଉ ପାଟି କରୁଛି ବର୍ଷାରେ ବେଶୀ ସମୟ ଠିଆ ନ ହେବା ପାଇଁ, ଭିଜିଲେ ଜ୍ୱର ଫର ପୁଣି ଆହୁରି ରିଟର୍ଣ୍ଣ କରିବ କି କ'ଣ। ତ ସେଥିପାଇଁ ମୁଁ ମୋର ଛାତ ଉପରେ ଛତା ଧରିକି ଟିକେ ଟିକେ ବୁଲୁଛି, ଏମିତି ଟିକେ ଟିକେ ଛତା କାଢ଼ି ଦେଉଛି। ତ ହଉ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆଜି ହେଉଛି ମୋତେ 2-3 ଡେଜ୍ ହେବ ଜଣେ ଭଉଣୀ କମେଣ୍ଟ କରିଥିଲେ, ତାଙ୍କ ନାଁ ନେମ୍ ହେଉଛି ରିତୁସ୍ମିତା। ତ ତାଙ୍କ ପୁଅଙ୍କର ଆଜି ବର୍ଥଡ଼େ। ତ ତାଙ୍କ ପୁଅଙ୍କ ନେମ୍ ହେଉଛି ବବୁନ। ତ wish you many many happy returns of the day Babun, God bless you ବେଟା, ସବୁବେଳେ ଖୁସିରେ ରୁହ, ସବୁବେଳେ ଭଲ ପାଠ ପଢ଼, ଆଉ ପ୍ରଭୁ ଜଗନ୍ନାଥ ତମର ସବୁ ଇଚ୍ଛାକୁ ଫୁଲଫିଲ୍ କରନ୍ତୁ, ସବୁବେଳେ ବାପା ମାଆଙ୍କ କଥା ମାନ, ସବୁବେଳେ ଭଲ ମଣିଷଟେ ହୁଅ। ଆଉ କ'ଣ କହିବି, ବାପା ମା' ତମ ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତମେ ତାକୁ ତମ ନିଜ ସ୍ୱପ୍ନ ବୋଲି ଭାବିନିଅ। ଆଉ ଦେଖ, ବାପା ମାଆଙ୍କ କଥାରେ ବାଟ ଚାଲ, ଦେଖିବ ବହୁତ ଆଗକୁ ଯିବ। ବାପା ମାଆଙ୍କ ଆଶୀର୍ବାଦ ଯଦି ରହିବ ତ ଦୁନିଆର ସମସ୍ତ କାର୍ଯ୍ୟ ସମ୍ଭବ ମଧ୍ୟ ହେଇଯିବ। ତ ତମେ ବି ସେମିତି କର। ଆଉ କ'ଣ କହିବି, ଭଗବାନ ତମର ଯାହା ବି ଇଚ୍ଛା, ତମେ ବି ଯାହା ଇଚ୍ଛା ରଖିଛ, ତମ ବାପା ମା' ତମ ପାଇଁ ବି ଯାହା ସ୍ୱପ୍ନ ଦେଖିଛନ୍ତି ସବୁ ପ୍ରଭୁ ଜଗନ୍ନାଥ ଫୁଲଫିଲ୍ କରନ୍ତୁ। ଆଉ ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥ ରୁହ। ଆଉ ଆବାସ କହିବି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଜି, ତ ପ୍ଲିଜ୍ ମୋ ତରଫରୁ ଯଦି ମୋତେ ଭଲ ପାଉଥିବେ ତ ସେଇ ବବୁନକୁ ଆମର ଟିକେ ୱିଶ୍ କରିଦେ, ତାଙ୍କର ଆଜି ଯେହେତୁ ବର୍ଥଡ଼େ। ତ ପୁଣି ଥରେ କହୁଛି, wish you many many happy returns of the day, happy birthday to you. ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ମୋର କେହି ନୂଆ ଅଛ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ତ ମୁଁ ଏବେ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି, ତ ଚୁଟି ବାକି କୁଣ୍ଡେଇନି, ଏମିତି ଜଷ୍ଟ ଟିକେ ଟେକି ଦେଇଛି। ତ ବର୍ଷା ଟିକେ ପାଗ ଦେଇଛି, ବଢ଼ିଆ ଲାଗୁଛି। ସକାଳୁ ସକାଳୁ ମଧ୍ୟ ପରଟା ଆଉ ଆମର ଡାଲମା ସବୁ ବାବା ଖାଇକି ତାଙ୍କ ସେ ନୟାଗଡ଼ ପଳେଇଲେଣି, ଆମେ ମଧ୍ୟ ଖାଇସାରିଲୁଣି। ମୁଁ ପରଟାକୁ ପୋଡ଼ ଛେନା ପୋଡ଼ ଟିକେ ଖାଇ ଦେଇଛି। ଖାଇକି ଆସିକି ଛାତ ଉପରେ ଭିଡ଼ିଓ ଅପଲୋଡ଼ କରୁଥିଲି। ତ ମୁଁ କହିଲି ଭିଡ଼ିଓ ଟିକେ ବନେଇ ଦିଏ, ଷ୍ଟାର୍ଟ କରିଦିଏ। ସକାଳ ପର୍ଯ୍ୟନ୍ତ କିଛି ବେଲେ ଭିଡ଼ିଓ ଷ୍ଟାର୍ଟ କରିନି, ତ ଭିଡ଼ିଓକୁ ଷ୍ଟାର୍ଟ କରିଦେଲି। ଆଜି ବି କିଛିଟା ରିଲ୍ସ ବନେଇବାର ଅଛି। ଦେଖନ୍ତୁ ବର୍ଷା ପାଗ କେମିତି ଦେଇଛି, ତ ସେଥିପାଇଁ ଆଜି କିଛି ବି ରିଲ୍ସ ମଧ୍ୟ ପୋଷ୍ଟ କରିନି। ତ ଏବେ ଯିବି, ତ ଯିବା ତଳକୁ, ସମସ୍ତେ କ'ଣ କରୁଛନ୍ତି। ମୁଁ ଏବେ ଅଧଘଣ୍ଟେ, ମ୍ୟାକ୍ସିମମ୍ ଅଧଘଣ୍ଟେ 45 ମିନିଟ୍ ହେବ ଆସିଲିଣି ଛାତ ଉପରକୁ। ଯେହେତୁ କାଲିଠୁ ଭ୍ଲଗ୍ଟା ମୁଁ ଏଡ଼ିଟ୍ କରିନଥିଲି, ତ ଆଗ ଆସିଲି, ଏଡ଼ିଟ୍ କଲି, ଥମ୍ବନେଲ୍ ତିଆରି କଲି, ତାପରେ ଭ୍ଲଗ୍ ପୋଷ୍ଟ କଲି। ତ ସେମିତି ମୋର ତ ନର୍ମାଲ୍ ମାନେ ଯାହା ଭିଡ଼ିଓରେ ଥାଏ ମୁଁ ସେଇଆ ହିଁ ଥମ୍ବନେଲ୍ ଦିଏ, ଆଉ ଇଆଡ଼ୁ ସିଆଡ଼ୁ କିଛି ଦିଏନି, ନହେଲେ ଏତେ ଲେଟ୍ ହେବ ମୋର। ତ ସେଥିପାଇଁ ଯେତିକି ମୋର ଭିଡ଼ିଓରେ ଯାହା ଥାଏ ତ ସେଇଟା ହିଁ ମୁଁ ଥମ୍ବନେଲ୍ ଦେଇଦିଏ। ତ ଏବେ ସବୁ କାମ ସରିଯାଇଛି, ଭିଡ଼ିଓଟି ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା ତଳକୁ, ସମସ୍ତେ ଆମର କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ ଯିବା। ବୋଉ, କି ବର୍ଷା କିରେ? କ'ଣ କିରେ ରାଗିଛ ମୋ ଉପରେ? କିଛି କହୁନ, ମୁଁ ଡାକୁଛି, ମୁଁ ଡାକୁ ଡାକି ଆଡ଼ୁ ଆଉଛି, କ'ଣ କିଛି କହୁନ? ତମେ ରାଗୁଛ ଏମିତି? ଏଠି ଆମର ରୋଷେଇ ବସି ସାରିଲାଣି, ଭାତ, ଭଜା, ଆଉ କ'ଣ କୋବି କଟା ହେଇକି ଥୁଆ ହେଇଛି। ଦେଖନ୍ତୁ କୋବି ଏଇଠି କଟା ହେଇକି ରଖା ହେଇଛି, ଭଜା ହବ। ଏଇଠି କ'ଣ ପାଳୁଅ ଝୁଡ଼ଙ୍ଗ ହେଇକି ପଡ଼ିଛି, ଏପଟେ ଭଜା ହେଇ କ'ଣ କଢ଼ାକଢ଼ି କରୁଛି ତ ସେ ମୋ ଝିଅ ପାଇଁ। ଆଉ ଏପଟେ ଭାତ ବସୁଛି। ଝିଅ କୁଆଗଲା ମୋର? ବୋଉ ଗୁଡୁଲୁ ଏଇଠି ତ। ଆଉ କୁହାଯାଇଥିଲା କି ମୋ ସମ୍ପତ୍ତି? ଦେଖି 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 ଟିକେ କରିଦେବି, ଟିକେ କରିଦେବି। ଇଏ କିଏ କିଲୋ ଝିଅ? ହଉ ଶୋଇପଡ଼ ଟିକେ, ଧର ହାଇ କହିଦେଲୁ। ଫ୍ରେଣ୍ଡ, ସେଇଟା ହେଉଛି ଇଭିନିଂ ଟାଇମ୍ଟା, 4ଟା ଟାଇମ୍ ହେଲାଣି। ଟିକେ ତ ଗୋଡ଼ ଦେଖାଯାଉଛି। ତ ସମସ୍ତେ କହୁଛନ୍ତି ମୁଢ଼ି ହାଇ କରିଦେ
ନମସ୍କାର।
ସୁନା ଝିଅ। ତ ସମସ୍ତେ କହୁଛନ୍ତି ଏଇନା କେହି ଖାଇବେନି, କେହି ଆସିବେନି ଆମ ଘରକୁ।
ଏଇଟା ଗୋଟେ ଚୌକି ଯିଏ ଆସେ ଏଇଠି ବସେ।
ତ ସମସ୍ତେ କହୁଛନ୍ତି ମୁଢ଼ି ପାଗ କରିବାକୁ। ଦେଖନ୍ତୁ ପଛପଟେ ମୁଢ଼ି ଥୁଆ ହେଇଛି, ଲଙ୍କା ପିଆଜ ସବୁ ଥୁଆ ହେଲାଣି, ମିକ୍ସଚର ଆସୁଛି।
ମତେ କହୁଛନ୍ତି ମୁଁ ପାଗ କରିବି। ତ ଚାଲନ୍ତୁ ଫଟାଫଟ ପାଗ କରିବା।
ଏଠି ପନିକି ପୁଣି।
ହାଣିଦେଲ ବେକଟାକୁ, ମରିଯିବି। ଦେଖି ଦେଖି
ଦେଖୁନୁ।
ଆମ ଘରକୁ କ'ଣ ଆମର ସେଠିକି ଭଲ ବ୍ରାଇଟନେସ୍ ଆସୁଛି ଟିକେ ନା। ଏଇ ମା ଗଲା, ଲାଇନ୍ କଟିଗଲା ପିଲା ଗଲା।
Oh my God!
ଚାଲ ବାହାରକୁ ଚାଲ, ପୁଣି ଟିକେ କିଣିବା ବାହାରକୁ ସବୁ। ଦେଖନ୍ତୁ, କାଟିକି ପିଆଜ ଆଣି ବାହାରୁ ଲୁହ ବାହାରୁଛି। ତ ମୁଢ଼ି, ପିଆଜ, ମିକ୍ସଚର, ଲଙ୍କା, ଏଇ ହେଉଛି କୋବି, ବନ୍ଧାକୋବି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଲେମ୍ବୁ ପକେଇବୁ ଝିଅ?
ହଁ।
ତୁ ଖାଇଲା ବେଳେ ଲେମ୍ବୁ ପକେଇବୁ, ଆମେ ଲେମ୍ବୁ ପକେଇବୁନି।
ଏ କଞ୍ଚା ଲଙ୍କା ଗୁଣ୍ଡ ଟିକେ ପକେଇ ହବ।
ଲେମ୍ବୁ ହେଇଗଲା, ମୁଁ କରିଦେଲି।
ନାଇଁ ନାଇଁ, ପଡ଼ିବ ନା, କିନ୍ତୁ ହେଇଯାଇଛି।
କେଡ଼େ ବଡ଼ ଜାଗାଟେ ହେଇଛି ଆଖିଟା।
ଏ ଲଙ୍କା ଗୁଣ୍ଡଟା ଟିକେ ପକା।
ର ର, ପୋଡ଼ିବ ମତେ, ଆଖି ପୋଡୁଛି।
ପନିକି।
ସମସ୍ତେ ଆକ୍ଚୁଆଲି ଖିଆ ପାଇଦେବେ।
ତୋ ଝିଅ।
ଗୁଡଲୁ, ଆସ ଖାଇବ।
ଗଲେ।
ନିଅ ରେ ନିଅ।
ଲଙ୍କା ଗୁଣ୍ଡ ଟିକେ ପକା।
ଓକେ,
ଲୁଣ।
ପୋଡ଼ିବ, ଝିଅ ଖାଇପାରିବନି।
ଯେ ତ ଗୋଟେ ଏକ୍ସଟ୍ରା ଦେଇଦେବି, ଗୋଟେ ନାରେ ଖାଇବୁ। ଲାଇନ୍ ଆସିଲା।
ନାଇଁ ଥାଉ, ନାଇଁ ଥାଉ। ଚିକେନ ମସଲା ଟିକେ ନହେଲେ ପକା।
ନାଇଁ, ଆମେ ପକେଇବୁନି।
ହେରା କଣ ବାସନ ମସଲା ମସଲା ବାସନ ହବ।
ନାଇଁ, ଭଲ ହବ, ତମେ କଣ ଜାଣିଛ ପାଗ?
ବନ୍ଦ କର,
ଅଲଗା ପକେଇ ଖାଉନୁ।
କଣ ଛିଡା ହେଇନି।
ବନ୍ଦ ବନ୍ଦ। ଏଇଠି ଆସିଲା କଟଲେଟ।
ହଁ ହଁ, ପିଲା ସାର୍ଟ କରିକି।
ନାଇଁ, ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ।
ନେ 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 ନେ।
ନେ ତ କଟଲେଟ ନେ।
ଏଇଠି ଥା, ଏଠି ଘୁଗୁନି ଅଛି।
ପଡିବ।
ଦେ, ଆଇକି ଦବୁ ଦେ।
ରାଜୁଙ୍କୁ କୋଉଠି ଦେଖିଛ କି?
କଣ କଟଲେଟ, ବରା, ଘୁଗୁନି ନେ, ଖାଇଦେ।
କୁଆଡେ ଯାଇଛନ୍ତି ତ ଦେଖିନି, ହେଲେ ଘରୁ ବ୍ୟସ୍ତ ହେଇକି ଯିବାର ମୁଁ ଦେଖିଛି। ବାହାରେ?
କହିଛୁ କଣ ପାଇଁ?
ହଁ, ସନ୍ଧ୍ୟାବେଳେ ଅଫିସରୁ ବାହାରୁ ବାହାରୁ ବାହାରି ଗଲେଣି।
ନେ କଟଲେଟ ଗୋଟେ ନେ।
ତାକୁ ଜାଣିନାହାନ୍ତି? ମୋ ଯେତିକି
ଆଉ କିଏ କହିଲା ଆଣିବାକୁ ତାହେଲେ? ହେଲା
ସେ ବୋଧେ ଶ୍ଲୋକ ଘରକୁ ଯାଇଛନ୍ତି।
ଚିକେନ ପକୋଡ଼ା ନେ ଦେଖି ଅଛି, ନେ ନେ।
ଶ୍ଲୋକ ଘରକୁ?
ନାଇଁ ଲୋ, କଟଲେଟ। ହଁ, ଚିକେନ ପକୋଡ଼ା ନେ ନେ, ଆଣିଆ ଚିକେନ ପକୋଡ଼ା ଆଣିଆ ଆଜି।
ତମ ଗୌରବ।
ବୋଉ ନିଅ।
ଏ ଖବର ମୁଁ ବାହାର ଲୋକଙ୍କ ପାଖରୁ ପାଇଛି। ହେଲେ।
ଏଇ ନ ଖା, ମୁଁ ମୋର କଟଲେଟ ଖାଇଦଉଛି ଆଗୁଆ। ଯୋଉ ଦବୁ ବୋଉକୁ, ଯୋଉଠୁ ଆଣିବୁ ଖାଇଦବ।
ନା।
ଆସୁ
ଶ୍ଲୋକ ବାବା
ଦେଖି।
ସ୍ୱୀକାର କର।
ଗଜା ହେଇଗଲାଣି କଣ ଆଳୁ ଗୁରା ଏବେ ଆସେ। କୋବି ବି କେତେ, ଫୁଲକୋବି ରେଟ୍ ଅଛି କେଜାଣି। ସବୁ ତ ରେଟ୍ ଅଛି ପରିବା, ଫୁଲକୋବି ବୋଧେ ଶସ୍ତା ଅଛି। ଆମର ଏଠି ରାତି ଚାଲିଛି ରୋଷେଇ ନା। ଚାଲୁ ଚାଲୁ ମସଲା
ମୁଁ ଆଶୀର୍ବାଦ କରୁଛି ମୋରି ସାମ୍ନାରେ ଥାଇ ତମେ ଦି ଜଣ କଲବଲ ହୁଅ ଆଉ ମୁଁ ତମକୁ ଦେଖେ।
ସରିନି ଖାଇବା। ଖାଲି ବସି ଚକାମୁଡ଼ି କରିକି ଖାଉନୁ।
ବାଗ ଲାଗିଲା ବାଇଗଣ ଖାଇବା କହୁଥିଲା।
ଚାଲୁ ଚାଲୁ। 9:30 ହେଇଗଲାଣି। ଆଜି ଡେରି, ଆଜି ଟିକେ ଜଲ୍ଦି ହେଇଯାଇଛି, ଆଉ ଟିକେ ଲେଟ୍ ହୁଏ।
ଲେଟ ଡଲଡି।
ମାମା।
ତ ଆସନ୍ତୁ ଫ୍ରେଣ୍ଡସ୍, କିଏ କିଏ ଖାଇବେ।
କେମିତି ଦେଖାଯାଉଛି?
ତ ଖାଇବାକୁ କ'ଣ ହେଇଛି ଆପଣଙ୍କୁ କହିଦେଉଛି।
କିଛି ବି ବାଗ ଜିନିଷ ହେଇନି ଆଉ।
ବାଗ ଜିନିଷ କ'ଣ? ଆଜି କି କୋଉ ବାର? ଆଜି ହେଉଛି ଶନିବାର।
ହଉନି।
ତ ଶନିବାରରେ ଆମର ଖାଇବାକୁ ହେଇଛି ରୁଟି,
ଭାତ,
ଫୁଲକୋବି ଆଳୁ ଝୋଳ।
ଖାଇଦଉନୁ ତ, ଖାଇଦଉନୁ।
ଝୋଳ କହୁ କହୁ ମୋର କାଥ ଝୋଳ ବାହାରି ପଡ଼ିଲାଣି।
ମିଳିଗଲା।
ଅଳ୍ପ ଜଷ୍ଟ ଟିକେ ପଡ଼ିଗଲା ମୁଁ।
ଲୁଗାରେ ପଡିଯାଇଛି ଲୋ।
ଆଉ
ହଁ ପୁରା।
ପାଣି ଆଣିଦେବି।
ପୋଟଳ ଭଜା ନୁହଁ, ଝୁଲଣ ଭଜା।
ନାଇଁ, ମୁଁ ପଛେ ଖାଇସାରିଲା ପରେ ଧୋଇବି ଯାଇକି। ଖାଉ ଏଇନା, ଆଉ ଉଠିକି ଯିବିନି ମୁଁ। ମତେ ଭଲ ନୁହଁ 10 ଥର ଉଠିବାକୁ। ଖାଇଲା ବେଳକୁ ଉଠିଲେ ବିରକ୍ତ ଲାଗିବନି। ଭାତ ଦବୁ, ଜଷ୍ଟ ଆମେ ଷ୍ଟାର୍ଟ କରୁନୁ, ତୁ ଦବୁ।
ହଁ, ତଳେ ଗଲେ ଆଣିବ।
କାଙ୍ଗାଳି କାଙ୍ଗାଳି ବୋଉ ଆସିନି, ଏକୁଟିଆ ଖାଇସାରିଲଣି ଏକୁଟିଆ।
କୋଉଠି ଖାଇଛି? ତୁ ସେ ଖାଇନି କୁଆଡେ?
ଦେଖି ଦେଖି
ଦେଖ ନା।
ଟ୍ରଚ ପକେଇ ଦେଖି।
ହେଲା।
ପାଣି ଏଇଠି ଅଛି, ବଟଲ ଅଛି, ଆସ ଆସନ୍ତୁ ଫ୍ରେଣ୍ଡ।
ପାଣି ମାରିଦେ ଲୁଗାଟାରେ।
ଏଇନେ ବୁଡ଼ିବାକୁ ପଡ଼ିବ, ଲୁଗାଟା ନେଇ ତାଟିଆରେ ବୁଡ଼େଇ ଦେ।
ଆଉ ଟିକେ ମନେ ପଡ଼ିବ, ହାତ ଫାତ ହେଇଯିବ।
ବାସ୍, thank you.
ତମେ କହୁନ।
ତ ଦେଖନ୍ତୁ, ଇଏ ହେଉଛି କୋବି ଆଳୁ ଝୋଳ, ରୁଟି, ଭାତ ସବୁ ମିକ୍ସ କରିକି ଖାଇବୁ। ଆଉ
ଆଜି ଘରେ ଶୋଇବେ।
ତ ଆସନ୍ତୁ ହେଇକି ସବୁ ଖାଇବେ।
ଆଉ।
ଘରେ ଘର ଶୋଇବେ।
ଝୁଡ଼ଙ୍ଗ ଭଜା। ଓ କାନ୍ଦ ନାହିଁ, ଆଉ ଜନ୍ଦା ତ କାମୁଡ଼ିଲେ ଏଇନୁ ଶୋଇପଡ଼ିଆ, କାନ୍ଦିନି। ହଉ ଲୋ, ହଉ ଲୋ, ହଉ। ତ ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୋ ଝିଅକୁ ଜନ୍ଦା କାମୁଡ଼ି ଦେଇଛି। ମୋ ଝିଅ ଦେଖନ୍ତୁ କେମିତି କାନ୍ଦୁଛି, କେତେ ଲୁହ। ଓ ଲୋ ମୋ ସୁନ୍ଦରୀ, କାନ୍ଦ ନାହିଁ।